ରାଜ୍ୟ ସରକାରଙ୍କର ବନ ବିଭାଗ, ଜଳବାୟୁ ପରିବର୍ତ୍ତନ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ବାଲେଶ୍ୱରରେ ଅଲିଭ ରିଡ୍ଲେ କଇଁଚଙ୍କର ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ କୁରୁଡ଼ାସ୍ଥିତ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଏଫ୍ଓ ଖୁସବନ୍ତ ସିଂ ଅଧ୍ୟକ୍ଷତା କରିବା ସହ ଅଲିଭ ରିଡ୍ଲେ କଇଁଚଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାରେ ଚାନ୍ଦିପୁର ଅଞ୍ଚଳର ପରଖି, ହଂସକୁରା, ତାଳପଦା, ଚୌମୁଖ ଏବଂ ଜଳେଶ୍ୱର ବନ ବିଭାଗ ଅଧୀନସ୍ଥ ତାଳସାରୀ, ମୁରଲୀଚଡ଼ା ଓ କୀର୍ତ୍ତନିଆକୁ ମିଶାଇ ସାତଟି ସ୍ଥାନରେ ଅଲିଭ ରିଡ୍ଲେ କଇଁଚମାନେ ଅଣ୍ଡା ଦେବାକୁ ଆସିଥାନ୍ତି। ତେବେ କଇଁଚମାନେ ଅଣ୍ଡା ଦେବାକୁ ଆସିବା ପୂର୍ବରୁ ଓ ଅଣ୍ଡା ଦେଇ ସାରି ଫେରିବା ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସାତଟି ସ୍ଥାନରେ 14 ଜଣ ବନ ସୁରକ୍ଷା କର୍ମୀ ମୁତୟନ ହୋଇଥାନ୍ତି। ପୂର୍ବ ଅପେକ୍ଷା ଏବେ କଇଁଚଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2020-21 ମସିହାରେ ମାତ୍ର ଦୁଇଟି କଇଁଚ 11ଟି ଅଣ୍ଡା ଦେଇଥିବା ବେଳେ 2021-22ରେ 11ଟି କଇଁଚ 916ଟି ଅଣ୍ଡା ଦେଇଥିଲେ। ସେହିପରି 2022-23ରେ 19ଟି କଇଁଚ 1564ଟି ଏବଂ 2023-24ରେ 71ଟି କଇଁଚ 5463ଟି ଅଣ୍ଡା ଦେଇଥିବା ବେଳେ ଆଗାମୀ ବର୍ଷରେ ଏହାର ସଂଖ୍ୟା ଅଧିକ ହେବ ବୋଲି ଡିଏଫ୍ଓ ସୂଚନା ଦେଇଥିଲେ।
ଆମର ଯେଉଁ ୱିଣ୍ଟର ସିଜନରେ ଅଲିଭ ରିଡଲେ ଟର୍ଟଲ୍ ଯେଉଁ ଆସୁଛି, ଆମର କୋଷ୍ଟକୁ ଆସୁଛି, ସେ ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ରହୁଛି, ଷ୍ଟେକ୍ ହୋଲ୍ଡର କନସଲଟେସନ୍ ଆମର ଆଜି ମିଟିଂ ଚାଲିଛି। ସେ ସବୁ ଷ୍ଟେକ୍ ହୋଲ୍ଡରକୁ, ଆମର ଫିଲ୍ଡ ଷ୍ଟାଫ୍କୁ ଆମେ ଡାକିଛି। ଆମର ବାଲେଶ୍ୱର ଡିଭିଜନ ତରଫରୁ ଯେତେ ଆମର ଟେମ୍ପରାରୀ କ୍ୟାମ୍ପ ହେବା ପାଇଁ କଥା, ସେ ସବୁ କ୍ୟାମ୍ପ ହେଇଯାଇଛି। ଆମର ଯେଉଁ ଆୱେରନେସ୍ ଫିଲ୍ଡ ଲେଭେଲରେ ଯେଉଁ କରିବା ପାଇଁ କଥା କୋଷ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋଷ୍ଟରେ, ସେଇଟା ଆୱେରନେସ୍ ଚାଲିଛି, ଏଇଟା କଣ୍ଟିନ୍ୟୁ ଚାଲିବ। ତାପରେ ପ୍ରୋଟେକ୍ସନ୍ ପାଇଁ ଷ୍ଟାଫ୍କୁ ତାଙ୍କୁ ଷ୍ଟ୍ରେନ୍ଥନିଂ, ତାଙ୍କର ଟ୍ରେନିଂ କିଛି ଆରେଞ୍ଜ କରାଯିବ। ତାପରେ ଆକ୍ଚୁଆଲି ସବୁ ଜିନିଷ ଷ୍ଟାଫ୍ ଲେଭେଲରେ ହେଇପାରିବନି, ବହୁତ ବହୁତ ଲୋକ ହେଉଛନ୍ତି, ଆପଣଙ୍କର ଫିସିଂ ହେଉଛି, ଟ୍ରଲର ଚାଲୁଛି। ଆମର ଏମିତି ପ୍ରୋବ୍ଲେମ୍ କିଛି ନାହିଁ। ଆପଣ ଭିତରେ ଥିଲେ ଏବେ ଯେବେ ଆମେ ଆମର SCF ଯେଉଁ ଆପଣ ଜଣାଉଥିଲେ, 2 ବର୍ଷ ଆଗରୁ ଯେଉଁ 302 ଏଗ୍ ଲେ ହେଇଥିଲା, ଏବେ ମୋର୍ ଦେନ୍ 5000 ଅଛି। ଆମର ଇନକ୍ରିଜ୍ ହେଉଛି। ଆମେ ଚାହୁଁଛୁ କି और ଭଲ ପ୍ରୋଟେକ୍ସନ୍ ହେବ, और ବେଶୀ ଏଠି ନମ୍ବର ଆସିବ। ଆପଣ ଜାଣୁଛନ୍ତି କି ଏଠି ଆମର ବାଲେଶ୍ୱରରେ ମାସ୍ ନେଷ୍ଟିଂ ହେଉନାହିଁ, ସ୍ପୋରାଡ଼ିକ୍ ନେଷ୍ଟିଂ ହେଉଛି। ବଟ୍ ସେଟାକୁ ବି ଆମେ ଭଲ ଭାବରେ କେମିତି ଆମେ କରିପାରିବା, କେମିତି ଆମେ ଆମର ଯେଉଁ ଟର୍ଟଲ୍ ନମ୍ବର ଆମେ ଇନକ୍ରିଜ୍ କରିପାରିବା, କେମିତି ଆମର ବାୟୋଡାଇଭର୍ସିଟି और ଭଲ ରିଚ୍ ହେବ, ସେ ପାଇଁ ଆମେ ଚେଷ୍ଟା କରୁଛୁ। ଆପଣଙ୍କୁ ଯେଉଁ ଭିତରେ ଜଣାଇଥିଲି କି ଆମର ଦୁଇଟା ରେଞ୍ଜ ଅଛି କୋଷ୍ଟ ଉପରେ, ଗୋଟେ ଚାନ୍ଦିପୁର और ଜଲେଶ୍ୱର। ସେଇଠି ଆପଣଙ୍କର ଚାନ୍ଦିପୁର ଅଛି, ଆପଣଙ୍କର ପରଖି ଅଛି, ତାପରେ ଆପଣଙ୍କର ଉଦୟପୁରରେ ମୁରଲୀଚଡ଼ା ଅଛି, ଉଦୟପୁର ଅଛି, ଜଲେଶ୍ୱର ରେଞ୍ଜରେ କସାଫଲ ଅଛି, ସେ ଏରିଆରେ ଆସୁଛି। ଡେଥର ବିଭିନ୍ନ ବିଭିନ୍ନ ରିଜନ୍ ହେଇପାରେ, ମେ ବି କି କେଉଁଠି ଫିସିଂ ନେଟ୍ରେ ବି ହେଇପାରେ, ଅନ୍ୟ କିଛି ରିଜନ୍ ବି ହେଇପାରେ। ସୋ ଆମେ ଯେଉଁ ଚେଷ୍ଟା କରୁଛୁ ସେ ଡେଥ୍ ମିନିମମ୍ ହେବ, ମତଲବ we are trying କି there should be no casualty at all. ଯେତେ ବେଶୀ ଅଗର ଆପଣ କୋଷ୍ଟରେ ଅଲିଭ ରିଡଲେ ଟର୍ଟଲ୍ ଆସିବ, it will better for the Balasore.
ACF Ramachandra Murmu, CDVO doctor Devendra Kumar Salanki, ADVO doctor Ranjan Kumar Das, ସ୍ୱେଚ୍ଛାସେବୀ ସଂଗଠନ ପ୍ରଭାର ସମ୍ପାଦକ ସୁବ୍ରତ କୁମାର ନାୟକ, ଡିଏସ୍ପି ଡିଆଇବି ଠାକୁର ଦାସ ମୁର୍ମୁ, ୱାର୍ଡେନ୍ ଅଶ୍ୱିନ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କଇଁଚମାନେ ଅଣ୍ଡା ଦେବାର 2 ମାସ ପରେ ଛୁଆ ବାହାରିବା ପର୍ଯ୍ୟନ୍ତ ସେମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
ସେମାନେ ସମୁଦ୍ରରୁ ଆଡ଼ିକୁ ଆସିଲା ବେଳେ ବା କୂଳକୁ ଆସିଲା ପରେ ବିପଦ ଆରମ୍ଭ ହୋଇଯାଇଥାଏ। ବିପଦ ଆପଣଙ୍କର ମୁଖ୍ୟତଃ ଆପଣ ପ୍ରଥମ ବିପଦ ହେଉଛି, ସେମାନେ ଆସିଲେ ଅଣ୍ଡା ଦେଲେ, ଅଣ୍ଡା ଦେଇ ସାରିଲା ପରେ ଅଣ୍ଡା ଗୁଡ଼ିକ କ'ଣ ହୁଏ ନା, ତାର ଗୋଟେ ସ୍ମେଲ୍ ଅଛି। ଆପଣ ତାକୁ କୁକୁର, ଆପଣଙ୍କର ବଣୁଆ ଯେଉଁ ଆପଣଙ୍କର ବିଲେଇ, ଆପଣଙ୍କ ଓଲ୍ଫ ବା ଗଧିଆ, ଶିଆଳ ଏବଂ ବିଶେଷ ଭାବରେ ବାରହା, ୟାକୁ ସେମାନେ ଡିଟେକ୍ଟ କରିପାରନ୍ତି। ସେମାନେ ତାକୁ ଖୋଳି ଦିଅନ୍ତି, ଖୋଳି ଦେଇ ସେ ଅଣ୍ଡା ଗୁଡ଼ା ସେମାନେ ଖାଇଦିଅନ୍ତି। ଏବଂ ଅଣ୍ଡାଟା ସେମିତି ଖାଲି ବାହାରି ଆସିଲା ପରେ ବି ଆପଣ ଯେଉଁ ଚିଲ, ଶାଗୁଣା ଏମାନେ ବି ଅଛନ୍ତି ପ୍ରିଡେଟର, ଏମାନେ ମଧ୍ୟ ଖାଇଦିଅନ୍ତି। ଏ ପ୍ରକାର ଅଣ୍ଡା ଗୁଡ଼ା ନଷ୍ଟ ହୋଇଯାଏ। ଆଉ ଗୋଟେ ପ୍ରକାର ଅଣ୍ଡା ନଷ୍ଟ ହୁଏ। କେମିତି ନଷ୍ଟ ହୁଏ ଯେ ଯେତେବେଳେ ଆପଣଙ୍କର ମୁଁ କହିଲି ଯେ ଆଉ ଗୋଟେ କଇଁଚ ଅଣ୍ଡା ଦେଇ ସାରିଲା ପରେ ସେ ଅଣ୍ଡା ଆଉ ଥରେ ଦଳେ କଇଁଚ ଆସିବେ, ଖୋଳି ଦିଅନ୍ତି। ସେ ଜାଣିପାରନ୍ତି ସେଠି ଅଣ୍ଡା ଦିଆହେଇଛି ବୋଲି, ସେ ଜାଣିପାରନ୍ତିନି, ଖୋଳି ଦିଅନ୍ତି। ସେଥିରେ ମଧ୍ୟ ଅଣ୍ଡା କିଛି ଆପଣଙ୍କର ବାହାରିକି ନଷ୍ଟ ହେଇଯାଏ। ଆଉ ତା ସହିତ ଆମର ଯେଉଁ ପବ୍ଲିକ୍ ଲୋକ ଅଛନ୍ତି, ସେମାନେ ମଧ୍ୟ ସମୁଦ୍ର କୂଳକୁ ଗଲେ ଅଣ୍ଡା ପଡ଼ିଛି, ଅଣ୍ଡାକୁ ସେମାନେ ନେଇଯାଆନ୍ତି।
ଏମିତି ଭାବର ପବ୍ଲିକର ମଧ୍ୟ ଅଛି, ରୋଲ୍ ଅଛି। ଅଣ୍ଡା ଗୁଡ଼ାକ ଆପଣଙ୍କର ଯେଉଁ ଚୋରି କରିନେବା ବା ତାକୁ ନେଇକି ବିକ୍ରି ବଟା କରିବା, ଏ ମଧ୍ୟ ଆମର ହ୍ୟୁମାନ୍ କିଛି ଥ୍ରେଟ୍ ଆମ ମଧ୍ୟ ଅଛି।
ନା, ଏ ତ ତାଙ୍କୁ ସୁରକ୍ଷା କେମିତି ଦିଆଯାଉଛି?
ହଁ, ସୁରକ୍ଷା ଦେବା ପାଇଁ ବଡ଼ ବାଟ ହେଲା ଯେ ଆମକୁ ଯେଉଁ ଜାଗାରେ ସେମାନେ ଅଣ୍ଡା ଦେଉଛନ୍ତି, ଯେଉଁ ଇଲାକାରେ ଅଣ୍ଡା ଦେଉଛନ୍ତି, ସେ ଇଲାକା ଆମକୁ ପୁରା ଗୋଟେ ବ୍ଲାଙ୍କେଟ୍ ଭଳିଆ କରି ରଖିବାକୁ ପଡ଼ିବ। ତାକୁ ସୁରକ୍ଷା ଦେବାକୁ ହେଲେ ପ୍ରଥମ ହେଉଛି ଆମେ ସ୍କୁଲ କଲେଜ ପିଲାମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଆମେ ଟ୍ରେନିଂ ଦେବା, ତାପରେ ସେମାନେ କ୍ୟାମ୍ପେନିଂ କରିବା ଏବଂ ଯେଉଁ ଜାଗାରେ ଆପଣ ଏରିଆରେ ଯେଉଁ କଭର ହେଇଛି, ସେ ଏରିଆଟାକୁ ପୁରା ଆପଣଙ୍କ ବାରିକେଡ଼ କରି ରଖିବା, ଆପଣଙ୍କର ବ୍ୟାନର ଲଗାଇବା, ହୋର୍ଡ଼ିଂ ଲଗାଇବା। ବହୁତ ବଡ଼ କଥା ହେଲା ସିଏ ସୁରକ୍ଷା ଦେଲା। ଆଉ ଗୋଟେ ଟୁରିଷ୍ଟ ଯେଉଁ ପ୍ଲେସ୍ ଥିବ, ଟୁରିଷ୍ଟ ପ୍ଲେସ୍ ସେ ଯିବା ପାଇଁ ବାରଣ କରିବା। ଏବଂ ସବୁଠୁ ବଡ଼ କଥା ହେଲା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ବା ଯେଉଁମାନେ ଆମର ଭଲେଣ୍ଟିୟର୍ସ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ବନ ବିଭାଗର ଅଛନ୍ତି, ସେମାନେ ସେମାନଙ୍କୁ ଗାଁ ଲୋକମାନଙ୍କୁ ବୁଝେଇ ସେମାନେ ଯେମିତି ତାକୁ ପେଟ୍ରୋଲିଂ କରିବେ, ନାଇଟ୍ରେ କିଛି ଅସୁବିଧା ହେବନି, ଡେରେ କିଛି ଅସୁବିଧା ହେବନି। ଏବଂ ସବୁଠୁ ବଡ଼ ଅସୁବିଧା ହୁଏ ଥରେ ଥରେ ଆପଣଙ୍କର ଯେଉଁ ଛୁଆ ଦେଇଲା ପରେ ସେମାନେ କୂଳ ଆଡ଼କୁ ନ ଯାଇକି ସେମାନେ ସ୍ଥଳଭାଗ ଆଡ଼କୁ ପଳେଇଯାଆନ୍ତି। ସେ ସମୟରେ ସେମାନେ ମଧ୍ୟ ଆମ ସ୍ଥଳଭାଗ ଜୀବଜନ୍ତୁ ହାବୁଡ଼େ ପଡ଼ିଯାଆନ୍ତି, ମଣିଷଙ୍କ ହାବୁଡ଼େ ପଡ଼ିଯାଆନ୍ତି। ତାକୁ ମଧ୍ୟ ଜଗିବାର ଅଛି। ସେଥିପାଇଁ ଆପଣ ସମସ୍ତଙ୍କର ଫ୍ରମ୍ ପବ୍ଲିକ୍ ଟୁ ଏପରିକି ଫିସରମ୍ୟାନ୍ ମାନେ ଯେଉଁ ଅଛନ୍ତି, ଆମର ମାଛ ଧରୁଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ମଧ୍ୟ ଭୂମିକା ଅଛି। ସେମାନେ ତାକୁ ମଧ୍ୟ ଜାଲରେ ପଡ଼ିଗଲେ ତାକୁ ସେଠି ସୁରକ୍ଷା ଦେବା ସଙ୍ଗେ ସଙ୍ଗେ କୂଳରେ ମଧ୍ୟ ସେ ଯେହେତୁ ରହୁଛନ୍ତି ତାକୁ ସେମାନେ ସୁରକ୍ଷା ଦେବା, ଏଇଟା ମଧ୍ୟ ତାଙ୍କର ନୈତିକ କର୍ତ୍ତବ୍ୟ ରହିବା ଦରକାର। ତେଣୁ ଏ କାମ କରିବା ପାଇଁ ଫ୍ରମ୍ ପବ୍ଲିକ୍ ପାଖକୁ ଆରମ୍ଭ କରି ଆପଣ ସ୍କୁଲ ପିଲାଠୁ ଆରମ୍ଭ କରି ଆପଣଙ୍କର ମତ୍ସ୍ୟଜୀବୀ, ଟୁରିଷ୍ଟ ଏବଂ ସାଧାରଣ ଜନସାଧାରଣ ସମସ୍ତଙ୍କର ଭୂମିକା ଯଥେଷ୍ଟ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ରହିଛି।
ବାଲେଶ୍ୱର ଏସିଏଫ୍ ସୁଶ୍ରୀ ସସ୍ମିତା ସାହୁ ପ୍ରାଥମିକ ସୂଚନା ଦେବା ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜଳେଶ୍ୱର ଏସିଏଫ୍ ଜୟଶ୍ରୀ ମୁର୍ମୁ ଶେଷରେ ଧନ୍ୟବାଦ ଦେଇଥିଲେ।